ରାଜ୍ୟ ସରକାରଙ୍କ ନୂଆ ଯୋଜନା ପିଠା କାର୍ଯ୍ୟକାରିତା ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପଞ୍ଚାୟତିରାଜ ସଚିବ ଦେବରଞ୍ଜନ ସିଂ ଏବଂ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। People's Empowerment Enabling Transparency and Accountability of Odisha Initiatives ପିଠା ଆମ ଗାଁ ଆମ ବିକାଶ ଅଧୀନ ଏକ ଉପଯୋଜନା। ଏହା ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବା ସହ ସ୍ୱଚ୍ଛତା ଆଣିବା ପାଇଁ ଲକ୍ଷ୍ୟ ରହିଛି। ରାଜ୍ୟ ସରକାରଙ୍କ 3T ଅଭିଯାନର ଏହା ମଧ୍ୟ ଏକ ଅଂଶବିଶେଷ। ଏହି ଯୋଜନାରେ ପ୍ରତି ମାସ 15ରୁ 20 ତାରିଖ ଯାଏଁ ପଞ୍ଚାୟତରେ କ୍ୟାମ୍ପ ଆୟୋଜନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେ କହିଛନ୍ତି, ପିଠା ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଲୋକଙ୍କୁ ସଚେତନ ଲାଗି ପଦକ୍ଷେପ ନିଆଯିବ। ଆସନ୍ତା 3 ମାସ ଯାଏଁ କାର୍ଯ୍ୟକ୍ରମ ଚାଲିବ। ପ୍ରତି ବ୍ଲକ ସ୍ତରରେ ତଦାରଖ କରିବେ ପର୍ଯ୍ୟବେକ୍ଷକ। ବ୍ଲକ ସ୍ତରରେ ପ୍ରତି ମାସରେ ଶ୍ରେଷ୍ଠ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ସେହିଭଳି ଜିଲ୍ଲା ଓ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କାର ପ୍ରଦାନର ବ୍ୟବସ୍ଥା ରହିଛି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେଉଁ ପିଠା କାର୍ଯ୍ୟକ୍ରମ ବିଷୟରେ। ଏହା ମୂଳତଃ ସଚେତନତା ଏବଂ ସେବା ଯୋଗାଣ ଉପରେ ଫୋକସ୍ ରଖିବ ଆଣ୍ଡ ଗୋଟେ ମାଇକ୍ରୋ ଲେଭେଲରେ ପଞ୍ଚାୟତ ସ୍ତରରେ ସଚେତନତା ସୃଷ୍ଟି କରିବା ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ସବୁ ବିଭିନ୍ନ ପ୍ରକାର ସେବା ଯୋଗାଉଛନ୍ତି ରାଜ୍ୟବାସୀଙ୍କ ପାଇଁ, ତାକୁ ପଞ୍ଚାୟତ ସ୍ତରରେ ଗୋଟେ ଅର୍ଗାନାଇଜ ଭାବରେ କରିବା ପାଇଁ ଆସନ୍ତା 3 ମାସ ଭିତରେ କାଲି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଆଜି ତାର ଆମେ ଡିଟେଲ୍ସ ଯାକ ସବୁ ୱାର୍କଆଉଟ୍ କରୁଥିଲୁ, କେଉଁ ଡିପାର୍ଟମେଣ୍ଟ କେଉଁ ମାସରେ ତାଙ୍କର ପ୍ରୋଗ୍ରାମ କରିବେ ଏବଂ କେଉଁ ଟାଇପ୍ର ବେନିଫିଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏହି ସମୟ ଡିସେମ୍ବର 15ରୁ 20, ଜାନୁଆରୀ 15ରୁ 20, ଫେବୃଆରୀ 15ରୁ 20, ଏଇ ସମୟରେ ଏ ପଞ୍ଚାୟତ ଲେଭେଲରେ ଏଇଟା ଅର୍ଗାନାଇଜ କରାଯିବ ଏବଂ ସେଇଠି ସବୁ ଡିପାର୍ଟମେଣ୍ଟ ତାଙ୍କର ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଆୱାରନେସ୍ ଜେନେରେସନ୍ କାମ।
ଏଟା 15ରୁ 20 ସବୁ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଟେ କ୍ୟାମ୍ପ ହେବ। ସେଠି କେଉଁ ସବୁ ପ୍ରକାର ଯେଉଁ ଇଣ୍ଡିଭିଜୁଆଲ ବେନିଫିଟ୍ ଦିଆଯାଉଛି, LED bulb, old age pension, କଳାକାର ପେନସନ୍, ମିଶନ ଶକ୍ତି ବେନିଫିଟ୍, ଏଇ ପ୍ରକାର ଯାହା ବେନିଫିଟ୍ ସବୁ ଅଛି ସେଟା ଦିଆଯିବ। ତା ସାଙ୍ଗରେ ସରକାରଙ୍କ ବିଭିନ୍ନ ଯୋଜନା ଯେଉଁ ଅଛି, ସେଇ ଯୋଜନା ବିଷୟରେ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରାଯିବ। ଆଉ ଏଇଟା 15ରୁ 20 ଡିସେମ୍ବରରୁ ଆରମ୍ଭ ହେବ। 15 ଡିସେମ୍ବରରୁ 15 20 ଡିସେମ୍ବର, 15 ଜାନୁଆରୀରୁ 20 ଜାନୁଆରୀ, ଆଉ ସେମିତି ଫେବୃଆରୀ ମାର୍ଚ୍ଚରେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ। ସେଠି ଗୋଟେ କଲଚର ଟ୍ରୁପ୍ ମାନେ କଲଚର ପ୍ରୋଗ୍ରାମ କରିବେ। ତା ସାଙ୍ଗରେ ଲିଫଲେଟ୍ ଆଉ ପୋଷ୍ଟର, ବ୍ୟାନର ବଣ୍ଟାଯିବ, ଟିଭି ମାଧ୍ୟମରେ ଫିଲ୍ମ ଦେଖାଯିବ, ଅନ୍ୟାନ୍ୟ ପ୍ରକାର ଯେଉଁ ଆଇସି କାର୍ଯ୍ୟକ୍ରମ ଅଛି ସେ ଅନୁସାରେ କରାଯିବ। ତା ଛଡ଼ା ଲୋକ ବି ଆସିବେ, ତାଙ୍କ ଯାହା ସମସ୍ୟା ଅଛି, ସୁବିଧା ଅସୁବିଧା ଅଛି, ତାର କିଛି ସମାଧାନ ପାଇବେ। ଲୋକଙ୍କ ପାଖରେ ଜନସାଧାରଣଙ୍କ ପାଇଁ ଯାହା ସୁବିଧା ଅଛି ସେଟା ପହଞ୍ଚିବ। ଯେଉଁମାନେ ନୂଆ ସୁବିଧା ପାଉଛନ୍ତି ସେମାନେ ପାଇବେ, ଯେଉଁ ସୁବିଧାରୁ ବଞ୍ଚିତ ରହିଯାଇଛନ୍ତି ସେମାନେ ବି ପାଇପାରିବେ। ଆଉ ସ୍କିମ୍ ବିଷୟରେ ଯାହା ତାଙ୍କ ଜ୍ଞାନ ଦେବା କଥା ଆଉ ସେମାନଙ୍କ ଭିତରେ ଯାହା ସଚେତନତା ସୃଷ୍ଟି କରିବା କଥା ସେଟା କରାଯିବ।